ନୂଆଦିଲ୍ଲୀରେ କଂଗ୍ରେସର ଭାରତ ବଞ୍ଚାଓ ରାଲି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବରେ ସୋନିଆ ଗାନ୍ଧୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ତେବେ ସାରା ଦେଶର କଂଗ୍ରେସ ନେତାମାନେ ଦିଲ୍ଲୀ ରାମଲୀଳା ପହଞ୍ଚି ରାଲିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା ଓ କର୍ମୀ ରାଲିରେ ଯୋଗ ଦେଇଛନ୍ତି। ପିସିସି ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ପୁଣି ଥରେ ନୂଆ କଥା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ। ଦିଲ୍ଲୀରେ ଆୟୋଜିତ କଂଗ୍ରେସର ଭାରତ ବଞ୍ଚାଓ ଆନ୍ଦୋଳନ ନେଇ ପିସିସି ପକ୍ଷରୁ କାହାକୁ ଅବଗତ କରାଯାଇ ନଥିବା ହେମାନନ୍ଦ ଅଭିଯୋଗ ଆଣିଛନ୍ତି। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ପିସିସିର ଅନ୍ତର୍ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଜଣାଇବେ ବୋଲି ହେମାନନ୍ଦ କହିଛନ୍ତି। ଏନେଇ ହେମାନନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
କଂଗ୍ରେସ ପକ୍ଷରୁ ଭାରତ ବଚାଓ ରାଲି ଆଜି ଆୟୋଜିତ ହୋଇଛି ଏବଂ ଏଥିରେ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଆମ ସହିତ କଥାବାର୍ତ୍ତା କରିବା ପାଇଁ ଅଛନ୍ତି ଏ ବରିଷ୍ଠ କଂଗ୍ରେସ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଆମେ କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଭାରତ ବଚାଓ ରାଲି ଆୟୋଜନ ହୋଇଛି, କେତେ ଉତ୍ସାହିତ ଆପଣମାନେ?
କଂଗ୍ରେସ ତରଫରୁ ଆପଣଙ୍କର ଯେଉଁ ଭାରତ ବଚାଓ ଆନ୍ଦୋଳନ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସୋନିଆ ଗାନ୍ଧୀଙ୍କର ଆହ୍ୱାନରେ କାର୍ଯ୍ୟକ୍ରମ ଆହ୍ୱାନ ହୋଇଛି, ଏ କାର୍ଯ୍ୟକ୍ରମର ଗୁରୁତ୍ୱ ବହୁତ ବେଶୀ ରହିଛି। କାହିଁକି ଆଜିକାର ଦିନରେ ଗଲା ଜେନେରାଲ ଇଲେକ୍ସନ୍ ସରିବା ଆଜି 6 ମାସ ପାଖାପାଖି ହେଇଛି ବା 6 ମାସ ବି ପୁରା ହେଇନି। ଏ ସମୟ ଭିତରେ ଆପଣ ଦରଦାମ କଥା ଦେଖିବେ, କେବଳ ଦରଦାମ କଥା ନୁହେଁ, ଦରଦାମରେ ଯଦି ଦେଖିବେ ତେଲ ଲୁଣଠୁ ଧରିକିରି ସମସ୍ତ ଡାଲି ଚାଉଳ, ଡାଲି, ପିଆଜ, ଆଳୁ, ସବୁ ପନିପରିବା ସବୁ ପ୍ରକାରର ତାମାନେ ଦରଦାମରେ ଆକାଶ ଛୁଆଁ ତାମାନେ ହେଇଯାଇଛି। ଏ ହେଉଛି ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ବାଧକର। ଅନ୍ୟ ପକ୍ଷରେ ଦେଖିବେ, ସାଧାରଣ ଯେଉଁମାନେ ସହରମାନଙ୍କରେ ଟ୍ୟାକ୍ସି ବେପାର ଏବଂ ଗାଡ଼ି ଚଲେଇକିରି ବେପାର କରୁଛନ୍ତି, ସେମାନେ ତାଙ୍କ ଭିତରେ ଚର୍ଚ୍ଚା କରୁଛନ୍ତି, ମୋଦି ସରକାର ବର୍ତ୍ତମାନ ଆପଣଙ୍କର ଏ ପରିବହନ ବିଭାଗରେ ଏଭଳି ଆଇନ ତିଆରି କରିଛି ଯେ ସ୍କ୍ରେପ୍ ଠାରୁ ମଧ୍ୟ ମୋଦି ସରକାର ପଇସା ଟାଣିବା ପାଇଁ ଉଦ୍ୟମ କରିଛି। ତେଣୁ ଏଭଳି ଛୋଟ ବେପାର କରୁଥିବା ଲୋକଙ୍କର ମନରେ ମଧ୍ୟ ବହୁତ ଆଘାତ ଦେଇଛି। ତା ସହିତ ଆଜି ଯେଉଁ ଭାରତବର୍ଷରେ ଏକ ଧର୍ମକୁ ନେଇ ତାମାନେ ଭାଗ ଭାଗ କରିବା ପାଇଁ ଏବଂ ହୀନମନ୍ୟତା ସୃଷ୍ଟି କରିଛି, ଆଜି ଯେଉଁ ଭାରତବର୍ଷରେ ନାଗରିକତ୍ୱ ଆଇନ ପ୍ରଣୟନ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି, ସେଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ପାର୍ସିଆନ ମାନେ ଏବଂ ଆପଣଙ୍କର ବୁଦ୍ଧିଷ୍ଟ ମାନେ ଏବଂ ଖ୍ରୀଷ୍ଟିଆନ, ଅନ୍ୟାନ୍ୟ ଏମାନେ ଯେଉଁମାନେ 10-12 ବର୍ଷ ଆଗରୁ ହେଲେ ମଧ୍ୟ ବା ତା ଆଗରୁ ଆସିଥିଲେ ମଧ୍ୟ, ଭାରତବର୍ଷରେ ଶରଣାର୍ଥୀ ଭାବରେ ଥିଲେ ମଧ୍ୟ, ସେମାନଙ୍କୁ ସେମାନେ ଆପଣଙ୍କର ଭାରତର ନାଗରିକତ୍ୱ ତାମାନେ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ସମ୍ପ୍ରଦାୟକୁ ତାମାନେ ବାଦ ଦେଇଛନ୍ତି। ସେଟାକୁ ବାଦ ଦେବାର ମାନେ ହେଲା ଯେ ସେମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇ ସେମାନେ ଭାରତବର୍ଷରେ ସମ୍ପୂର୍ଣ୍ଣ ତାମାନେ ହିନ୍ଦୁତ୍ୱ କବ୍ଜା କରିବା ପାଇଁ ଏ ଏକ ହୀନମନ୍ୟ ଚକ୍ରାନ୍ତ।
ହେଲେ ହେମାନନ୍ଦ ବିଶ୍ୱାଳ ଯେଉଁଭଳି ଭାବେ କହୁଥିଲେ ଯେ ଆଜି ଯେଉଁଭଳି ଭାବେ ଭାରତ ବଚାଓ ରାଲି ଆୟୋଜନ ହୋଇଛି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ପିସିସି ପକ୍ଷରୁ ଯେଉଁଭଳି ଭାବେ କମ୍ୟୁନିକେସନ ଦିଆଯିବା କଥା ସେଭଳି ଭାବେ ସାମିଲ କରାଯାଉନି ବିଭିନ୍ନ କାର୍ଯ୍ୟକ୍ରମ, ଏବଂ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ଯାହା ବାସ୍ତବ ସତ୍ୟ ସେ ଖୁବ୍ ଶୀଘ୍ର ଦଳର ଅଧ୍ୟକ୍ଷଙ୍କୁ ଭେଟିବେ ଏବଂ ଏ ସମ୍ପର୍କରେ ଅବଗତ କରାଇବେ। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।